ଥମୁନି ଟୋକନ ବିବାଦ, ଆଲୋଚନା ବିଫଳ ପରେ ଆଜି ରାଜରାସ୍ତାକୁ ଓହ୍ଲାଇବେ ଚାଷୀ। ସେପଟେ ଟୋକନ ବ୍ୟବସ୍ଥା ଉଚ୍ଛେଦ ନେଇ ମତ ରଖିଲେନି ସରକାର। ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନରେ ଓଡ଼ିଆ ନାମଫଳକ ବାଧ୍ୟତାମୂଳକ। ଓଡ଼ିଆରେ ଫଳକ ନ ଲେଖିଲେ ଦେବାକୁ ପଡ଼ିବ ଜରିମାନା। କଡ଼ାକଡ଼ି ଲାଗୁ କରିବାକୁ ଶ୍ରମମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ଓ କାଲି ଦୁଇଦିନିଆ ବଲାଙ୍ଗୀର ବନ୍ଦ। ତିନି ଦଫା ଦାବି ନେଇ ବଲାଙ୍ଗୀର କ୍ରିୟାନ୍ୱିତ କମିଟି ପକ୍ଷରୁ ବନ୍ଦ ଡାକରା। ସମସ୍ତ ସରକାରୀ ଅଫିସ, ବ୍ୟାଙ୍କ, କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ଦାବି। ଜାନୁଆରୀ ମାସରୁ 5Tରେ ସାମିଲ ହେବ ଅଗ୍ନିଶମ ବିଭାଗ। ବିଧିବଦ୍ଧ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆବେଦନ କରିବାର 18 ଦିନ ମଧ୍ୟରେ ପାଇବେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ଆଜି ସରୁଛି ଐତିହାସିକ ବାଲିଯାତ୍ରା। ଶେଷ ଦିନ ଥିବାରୁ ସବୁ ଦୋକାନରେ ଭିଡ଼। ସୁଲଭ ମୂଲ୍ୟରେ ଜିନିଷ ପାଇ ଖୁସି ଗ୍ରାହକ। ଆଜି ପ୍ରଥମାଷ୍ଟମୀ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଶ୍ରୀଜୀଉଙ୍କର ହେବ ପଢୁଆଁ। ଘରର ବଡ଼ ପୁଅ ଓ ଝିଅଙ୍କ ପାଇଁ ନୂଆ ବସ୍ତ୍ର। ଏଣ୍ଡୁରି ପିଠାରେ ମହକୁଛି ଘର।